ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବାଲେଶ୍ୱର ରେମୁଣା ବିଧାୟକ କରୋନା ପଜିଟିଭ, ନିଜ ଆଡୁ ପଜିଟିଭ ଥିବା ସୂଚନା ଦେଲେ ବିଧାୟକ। ରାଇରଙ୍ଗପୁର ରୋଟାରୀ କ୍ଲବ ତରଫରୁ ସରକାରୀ କାର୍ଯ୍ୟାଳୟକୁ 5 ଗୋଟି ସାନିଟାଇଜ ମେସିନ୍ ପ୍ରଦାନ। ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରାଙ୍କ ଦ୍ୱାରା ଉଦ୍ଘାଟନୀ ଉତ୍ସବ। ମହାକାଳପଡ଼ା ବେଆଇନ ରନ୍ଧା ମଦ ସମ୍ପର୍କରେ ଅବକାରୀ ବିଭାଗକୁ ସୂଚନା ପରେ ଅବକାରୀ ବିଭାଗର ଚଢ଼ାଉ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈୟଦପୁର ପଞ୍ଚାୟତରେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପଟି ଆଜି ପର୍ଯ୍ୟନ୍ତ ସରିପାରିନି। ତୁରନ୍ତ କଲ୍ୟାଣ ମଣ୍ଡପର କାମ ଶେଷ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମେଡିକାଲ ଲ୍ୟାବ୍ ଆସିଷ୍ଟାଣ୍ଟଙ୍କ ନାମରେ ମିଥ୍ୟା ଅଭିଯୋଗ, ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇକି ଗୁଜବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଉଚ୍ଚ ବିଦ୍ୟାଳୟର ଶିକ୍ଷକ କରୋନା ସମୟରେ ସରକାରଙ୍କ କଡ଼ାକଡ଼ି ନିର୍ଦ୍ଦେଶକୁ ଫୁ କରି ଟ୍ୟୁସନ କରି ଫସିଲେ। ନିଆଳି ବ୍ଲକ ଫନି ଘରଭଙ୍ଗା ଅର୍ଥ ପ୍ରଦାନରେ ଅନିୟମିତତା ଯୋଗୁଁ ବିଜେପି କରସଦା ମଣ୍ଡଳ ପକ୍ଷରୁ ଅନଶନ ପାଇଁ ଆହ୍ୱାନ। 22ଟି ଜିଲ୍ଲାରୁ ସର୍ବାଧିକ 618 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 411 ଏବଂ ସ୍ଥାନୀୟ ଅଞ୍ଚଳରୁ 207 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। କଣ୍ଟାବାଞ୍ଝି ବିଧାୟକଙ୍କ ଦ୍ୱାରା କରୋନା ସମୟରେ ଲୋକଙ୍କୁ ସଚେତନ କରିବା ସହ ମାସ୍କ ଏବଂ ସାବୁନ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ପତ୍ରପୁର ପଞ୍ଚାୟତରେ କରୋନା ଯୋଦ୍ଧାଙ୍କୁ ବନ୍ଧୁକ ଦେଖାଇ ଧମକ। ଫୋକସ ଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।